ନମସ୍କାର, ମୁଁ ଶ୍ରୁତି। Welcome to my YouTube channel. ଆଜି ଆମେ ବନେଇବାକୁ ଯାଉଛେ କଖାରୁ ସାଗ ଭଜା। ସେଥିପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛେ। ପ୍ରଥମେ ଆମେ କଞ୍ଚା ଲଙ୍କାକୁ ଧୋଇକି କାଟି ନେଇଛେ, ଚାରୋଟି କଞ୍ଚା ଲଙ୍କା, ଦୁଇଟି ପିଆଜକୁ କାଟି ନେଇଛେ, ଆଉ ରସୁଣ ଛେଚା, ଆଉ ଏଇଟା କଖାରୁ ଶାଗ ଧୋଇକି କାଟି ନେଇଛେ, ଆଉ ଏଇଟା ଜିରା, ଆଉ ଏଇଟା ତେଲ, ଆଉ ଏଇଟା ଲୁଣ। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ ତେଲଟା ପକାଇଦେବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଫୁଟଣ ପକାଇବା। ଏବେ ଆମେ କଞ୍ଚା ଲଙ୍କା ପକାଇଦେବା। ଏବେ ଆମେ ରସୁଣ ପକାଇବା। ଆମେ ପିଆଜ ପକାଇବା। ପିଆଜଟା ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ କଟା ଶାଗକୁ ପକାଇଦେବା। ଗୋଳେଇ ନେଇଛେ। ଏବେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପାଣି ପକେଇକି ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେଇଛେ। ଆପଣ ଏମିତିଆ ଘରେ ବନେଇକି ଖାଆନ୍ତୁ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।